ଲଗାଣ ବର୍ଷାରେ ଉବୁଡୁବୁ ହେଉଛି ବଡ଼ ସହର ବେଙ୍ଗାଲୁରୁର ଚାରିଆଡ଼େ ଜମିଛି ପାଣି। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପାଣିରେ ବୁଡ଼ି ରହିଛି ସିଲ୍କ ବୋର୍ଡ ଏବଂ ଟିନ୍ ଫ୍ୟାକ୍ଟ୍ରି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି, ଆଉ ତଳିଆ ଅଞ୍ଚଳ ଅଧା ବୁଡ଼ି ଯାଇଛି। ରାସ୍ତାରେ ଯାତାୟାତ ଠପ୍ ହୋଇଥିବା ବେଳେ ଟ୍ରାଫିକ୍ ମଧ୍ୟ ଜାମ୍ ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ବର୍ଷାକୁ ନେଇ ଆଲର୍ଟ ଜାରି ହୋଇଥିବା ବେଳେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାହା ଦେଖିବାକୁ ମିଳିଛି, କେଆରପୁରମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ। ଘଣ୍ଟା ଘଣ୍ଟା ଧରି ବର୍ଷା ହେବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାହା ଘରେ ପାଣି ପଶିଛି ତ କାହା ଗାଡ଼ି ପାଣିରେ ବୁଡ଼ି ରହିଛି। ଏପରିକି ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତା ଜାମ୍ ହୋଇପଡ଼ିଛି। ଡ୍ରେନେଜ୍ ଅବ୍ୟବସ୍ଥା ଯୋଗୁଁ ଲୋକଙ୍କ ଘରେ ପାଣି ପଶିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଆଜି ସକାଳ ସୁଦ୍ଧା ବେଙ୍ଗାଲୁରୁରେ 105.5 ମିମି ବର୍ଷା ରେକର୍ଡ ହୋଇଛି। ଏହା ପୂର୍ବରୁ ରବିବାର ଦିନ ଅର୍ଥାତ୍ ଗତକାଲି ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିରେ ବେଙ୍ଗାଲୁରୁର ମୁଖ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ଆଜିର ବର୍ଷା ଲୋକଙ୍କୁ ଅଧିକ ଅସ୍ତବ୍ୟସ୍ତ କରିଦେଇଛି। ସେପଟେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ସେଠାରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ଜଣାପଡ଼ିଛି।